ହ୍ୟାଲୋ ଏଭ୍ରିୱାନ୍, ଶାନ୍ତି ପାଠଶାଳାକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଏକ ନୂଆ ଭିଡ଼ିଓରେ ଆମେ ପଞ୍ଚମ ଶ୍ରେଣୀର ସାହିତ୍ୟ ବହିର ପଦ୍ୟ ଜାତୀୟ ଧ୍ବଜା ଆମ ଉଡ଼ଇ ଫରଫର ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେବେ ଚାଲନ୍ତୁ, ସମୟ ନଷ୍ଟ ନ କରି ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଆମେ ଏହି ବିଷୟର କେତୋଟି ନୂଆ ଶବ୍ଦ ଆଉ ତା'ର ଅର୍ଥ ଜାଣିବା। ଉତ୍ପନ୍ନ ବା ଉତ୍ପନ୍ନ, ଏହାର ଅର୍ଥ ଉତ୍ପତ୍ତି, ସୃଷ୍ଟି, ଜାତ। ଅଗ୍ରସର ଅର୍ଥ କ'ଣ? ଆଗକୁ ଯିବା। ଦ୍ରବ୍ୟ, ଏହାର ଅର୍ଥ ଜିନିଷ, ପଦାର୍ଥ, ବସ୍ତୁ। ବ୍ରତ, ବ୍ରତ ଅର୍ଥ ପ୍ରତିଜ୍ଞା ବା ପଣ। କ୍ଳେଶ ଅର୍ଥ କଷ୍ଟ, ଦୁଃଖ, ଯନ୍ତ୍ରଣା। ଧ୍ୱଜା ଅର୍ଥ ପତାକା। ହିତ ଅର୍ଥ ଉପକାର, ମଙ୍ଗଳ। ଟେକ ଅର୍ଥ ସମ୍ମାନ। ସୁଷମା ଅର୍ଥ ସୌନ୍ଦର୍ଯ୍ୟ। ମରତେ ବା ମର୍ତ୍ତ୍ୟେ, ଏହାର ଅର୍ଥ ମର୍ତ୍ତ୍ୟରେ ବା ପୃଥିବୀରେ। କାରିଗର ଅର୍ଥ ଶିଳ୍ପୀ। ବିବିଧ ଅର୍ଥ ନାନା ପ୍ରକାର। ସ୍ୱଦେଶ ଅର୍ଥ ନିଜ ଦେଶ। ମଥା ଅର୍ଥ ମୁଣ୍ଡ। ପ୍ରତିଜ୍ଞା ଅର୍ଥ ଶପଥ। ଏବେ ଚାଲନ୍ତୁ ଜାଣିବା ଅଭ୍ୟାସ ପ୍ରଶ୍ନ ଉତ୍ତର। ୧ ନମ୍ବର କ ପ୍ରଶ୍ନ, ଆମ ଦେଶ ପରାଧୀନ ଥିବାବେଳେ କ'ଣ ଅସୁବିଧା ହେଉଥିଲା? ଏହାର ଉତ୍ତର, ଆମ ଦେଶ ପରାଧୀନ ଥିବାବେଳେ ଆମେ ଅନେକ କଷ୍ଟ ଭୋଗୁଥିଲୁ। ଖ ପ୍ରଶ୍ନ, ଦେଶ ସ୍ୱାଧୀନ ହେବା ପରେ ଆମେ କେଉଁ କାମ କରିପାରିବା ବୋଲି କବିତାରେ କୁହାଯାଇଛି? ଦେଶ ସ୍ୱାଧୀନ ହେବା ପରେ ଆମେ ଅନେକ ଭଲ କାମ କରିପାରିବା ବୋଲି କବିତାରେ କୁହାଯାଇଛି, ଯଥା ସ୍ୱଦେଶର ସେବା, ଛୁଆଁ ଅଛୁଆଁ ଭେଦଭାବ ଦୂର, ବିବିଧ କାରଖାନା ପ୍ରତିଷ୍ଠା ଏବଂ ଜ୍ଞାନ ବିଜ୍ଞାନରେ ଉନ୍ନତି ଇତ୍ୟାଦି। ପ୍ରଶ୍ନ ଗ, ଜାତିର ଟେକ ରଖିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଏହାର ଉତ୍ତର, ଜାତିର ଟେକ ରଖିବା ପାଇଁ ଆମକୁ ସ୍ୱଦେଶ ସେବାକୁ ଜୀବନର ବ୍ରତ ରୂପେ ଗ୍ରହଣ କରିବାକୁ ପଡ଼ିବ। ପ୍ରଶ୍ନ ଘ, ଦେଶର ଉନ୍ନତି ପାଇଁ କେଉଁ କେଉଁ କାମ ସ୍ୱାଧୀନ ଭାରତରେ କରାଯିବ ବୋଲି ଆଶା କରାଯାଇଛି? ଏହାର ଉତ୍ତର, ଦେଶର ଉନ୍ନତି ପାଇଁ ସ୍ୱାଧୀନ ଭାରତରେ କର୍ତ୍ତବ୍ୟପରାୟଣ ହେବାକୁ ଆଶା କରାଯାଇଛି। ଏଥିସହିତ ସ୍ୱଦେଶ ସେବା, ଭେଦଭାବ ଦୂରୀକରଣ, ଛୁଆଁ ଅଛୁଆଁ ଭାବଠାରୁ ଦୂରରେ ରହିବା, କଳକାରଖାନା ପ୍ରତିଷ୍ଠା ଏବଂ ଜ୍ଞାନ ବିଜ୍ଞାନରେ ଉନ୍ନତି ସାଧନ କରାଯିବ ବୋଲି ଆଶା କରାଯାଇଛି। ଙ ନମ୍ବର ପ୍ରଶ୍ନ, ଆମେ କାହିଁକି ମଥା ନୋଇଁବୁ ନାହିଁ ବୋଲି କବି କହିଛନ୍ତି? ଉତ୍ତର, ଆମେ ବୀର ଜାତି। ଆମେ ଯେଉଁ କଥା କହିବୁ ସେହି କାମକୁ ପ୍ରାଣ ଦେଇ କରିବୁ। ତେଣୁ ଆମେ ମଥା ନୋଇଁବୁ ନାହିଁ ବୋଲି କବି କହିଛନ୍ତି। ଏବେ ଜାଣିବା ୨ ନମ୍ବରର ପ୍ରଶ୍ନ ଉତ୍ତର। ପ୍ରଶ୍ନ କ, କଥାକୁ କିପରି କାର୍ଯ୍ୟରେ ପରିଣତ କରିପାରିବା ବୋଲି କବିତାରେ କୁହାଯାଇଛି? ଏହାର ଉତ୍ତର, କଥାକୁ ପ୍ରାଣ ଦେଇ କାର୍ଯ୍ୟରେ ପରିଣତ କରିପାରିବା ବୋଲି କବିତାରେ କୁହାଯାଇଛି। ପ୍ରଶ୍ନ ଖ, ସ୍ୱାଧୀନ ଭାରତର ଶିଶୁମାନେ ମର୍ତ୍ତ୍ୟପୁରୀରେ କି ପରିବର୍ତ୍ତନ ଆଣିପାରିବା କଥା କବି କହିଛନ୍ତି? ଏହାର ଉତ୍ତର, ସ୍ୱାଧୀନ ଭାରତର ଶିଶୁମାନେ ମର୍ତ୍ତ୍ୟପୁରୀରେ ସ୍ୱର୍ଗର ସୁଷମା ଖେଳାଇ ପରିବର୍ତ୍ତନ ଆଣିପାରିବା କଥା କବି କହିଛନ୍ତି। ପ୍ରଶ୍ନ ଗ, କେଉଁ କ୍ଷେତ୍ରରେ ଆମେ ପଛରେ ରହିବା ନାହିଁ ବୋଲି ଧାରଣା ଦିଆଯାଇଛି? ଏହାର ଉତ୍ତର, ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଆମେ ପଛରେ ରହିବା ନାହିଁ ବୋଲି ଧାରଣା ଦିଆଯାଇଛି। ପ୍ରଶ୍ନ ଘ, କେଉଁମାନେ ପ୍ରତିଜ୍ଞା କରିବା କଥା କବିତାରେ ପ୍ରକାଶ ପାଇଛି? ଏହାର ଉତ୍ତର, କୋଟି କୋଟି ଭାରତର ସନ୍ତାନ ଯିଏ ଯେଉଁଠି ଅଛନ୍ତି ସମସ୍ତେ ପ୍ରତିଜ୍ଞା କରିବା କଥା କବିତାରେ କୁହାଯାଇଛି। ପ୍ରଶ୍ନ ଉଁ, ଦେଶରେ କଳକାରଖାନା ଗଢ଼ି ଉଠିଲେ ଆମର କ'ଣ ସୁବିଧା ହେବ? ଉତ୍ତର, ଦେଶରେ କଳକାରଖାନା ଗଢ଼ି ଉଠିଲେ ନାନା ପ୍ରକାରର ଦ୍ରବ୍ୟ ଉତ୍ପନ୍ନ ହେବ ଏବଂ ଅସଂଖ୍ୟ କାରିଗର ସୃଷ୍ଟି ହେବେ। 3 ନମ୍ବର ପ୍ରଶ୍ନ, କବିତାର କେଉଁ ପଦରେ ଏକଥା କୁହାଯାଇଛି ସେହି ପଦଟି ବାଛି ଲେଖିବା। ପ୍ରଶ୍ନ କ, ସେ ସମୟରେ କଷ୍ଟ ଭୋଗୁଥିଲୁ। ଏହାର ଉତ୍ତର, ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଳେଶ। ଖ, ଦେଶ ସେବାକୁ ଜୀବନର ବ୍ରତ କରିବା। ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ବଜା ଆମ ଉଡ଼ଇ ଫରଫର। ପ୍ରଶ୍ନ ଗ, ସମସ୍ତଙ୍କ ପାଇଁ ଭଲ କାମ କରିବା। ଉତ୍ତର, ଅଛୁଆଁ ନୁହେଁ କେହି ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ପ୍ରଶ୍ନ ଘ, ବହୁ ଜିନିଷ ସୃଷ୍ଟି ହେବ। ଉତ୍ତର, ଦେଶରେ ଖୋଲିଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ପ୍ରଶ୍ନ ଉଁ, ଯାହା କରିବୁ ତାହା ପ୍ରାଣ ଦେଇ କରିବୁ। ଆମେ ଯେ ବୀର ଜାତି ନୋଇଁବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ପ୍ରଶ୍ନ 4, ଧ୍ୱଜା ସହିତ ଯେପରି ଫରଫରର ସମ୍ପର୍କ ଅଛି, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକ ସହ ଯାହାର ଯାହାର ସମ୍ପର୍କ ଅଛି ତାହାକୁ ସେହି ଶବ୍ଦ ପାଖରେ ଲେଖିବା। କ, ଝରଣା, ଝରଣାର ଝରଝର। ଖ, ଓଦା, ଓଦା ସରସର। ଗ, ରାଗ, ରାଗ ତମତମ। ଘ, ଚାଲି, ଚାଲି ଦମଦମ। ଙ, ଶୀତ, ଶୀତ ଥରଥର। ଏବେ 5 ନମ୍ବର କ, ତଳେ କବିତାରେ ଥିବା କେତେକ ଶବ୍ଦ ଦିଆଯାଇଛି, ସେଗୁଡ଼ିକ ପୂର୍ବରୁ ଉପଯୁକ୍ତ ଗୋଟିଏ ଲେଖାଏଁ ଶବ୍ଦ ଯୋଡ଼ିବା। ଡ୍ୟାସ୍ ଶାସନ କ'ଣ ହେବ? ବିଦେଶୀ ଶାସନ। ଡ୍ୟାସ୍ ଧ୍ୱଜା, ଜାତୀୟ ଧ୍ୱଜା। ଡ୍ୟାସ୍ ପଥ, କର୍ତ୍ତବ୍ୟ ପଥ। ଡ୍ୟାସ୍ କାରିଗର, ଅସଂଖ୍ୟ କାରିଗର। ଏବେ ଜାଣିବା 5 ନମ୍ବର ଖ ପ୍ରଶ୍ନର ଉତ୍ତର। ତଳେ କବିତାରେ ଥିବା ଶବ୍ଦ ଦିଆଯାଇଛି, ସେଗୁଡ଼ିକ ପରେ ଉପଯୁକ୍ତ ଗୋଟିଏ ଲେଖାଏଁ ଶବ୍ଦ ଯୋଡ଼ିବା। ସ୍ୱଦେଶ, ସ୍ୱଦେଶ ପରେ କ'ଣ ହେବ? ସ୍ୱଦେଶ ସେବା। ବୀର ଜାତି ଡ୍ୟାସ୍, ବୀର ଜାତି ନୋଇବ। ଏବେ 6 ନମ୍ବର ପ୍ରଶ୍ନ, ଯେପରି ବିଦେଶୀ ପାଇଁ ସ୍ୱଦେଶୀ, ସେହିପରି ନିମ୍ନରେ ଦିଆଯାଇଥିବା ଶବ୍ଦଗୁଡ଼ିକ ପାଇଁ କ'ଣ ହେବ ଲେଖ। ଉତ୍ତର, ସ୍ୱାଧୀନ, ସ୍ୱାଧୀନର କ'ଣ ହେବ? ପରାଧୀନ। ଭଲର ମନ୍ଦ, ପରର ନିଜର, ହିତ ଅହିତ, ବୀର ଭୀରୁ। 6 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ବର୍ତ୍ତମାନ 7 ନମ୍ବର, ଯେପରି କର୍ତ୍ତବ୍ୟ ସହ ପଥ ଶବ୍ଦ ମିଶି କର୍ତ୍ତବ୍ୟ ପଥ ହୋଇଛି, ସେହିପରି ତଳେ ଦିଆଯାଇଥିବା ଶବ୍ଦମାନଙ୍କ ମଧ୍ୟରୁ ଯେଉଁ ଶବ୍ଦରେ ପଥ ଯୋଗ କରି ନୂଆ ଶବ୍ଦ ଗଢ଼ିହେବ ସେଗୁଡ଼ିକୁ ଲେଖ। ଉତ୍ତର, ସତ୍ୟ, ସତ୍ୟ ଶବ୍ଦରେ ଆମେ ପଥ ଯୋଡ଼ିବା। ଉତ୍ତର କ'ଣ ହେବ? ସତ୍ୟ ପଥ। ଟେକ, ଟେକ ସହିତ ପଥ ଯୋଡ଼ିଲେ ଟେକ ପଥ। ଇଏ ଗୋଟେ ଶବ୍ଦର ଅର୍ଥ ବୁଝାଉଛି କି? ନାଇଁ। ଧର୍ମ, ଧର୍ମ ସହିତ ପଥ ଯୋଡ଼ିଲେ ଧର୍ମପଥ। ଧ୍ୱଜା, ଧ୍ୱଜା ତ ହେଇପାରିବନି। ଗତି, ଗତି ପଥ। ଛାୟା, ଛାୟା ପଥ, ଦ୍ରବ୍ୟ ହେବନି। କର୍ମ, କର୍ମପଥ। ପ୍ରାଣ, ପ୍ରାଣପଥ। ଜ୍ଞାନ, ଜ୍ଞାନପଥ। ଏବେ 8 ନମ୍ବର ପ୍ରଶ୍ନ, ପତାକାର ଆଉ କେତୋଟି ପ୍ରତିଶବ୍ଦ ଲେଖିବା। ଏହାର ଉତ୍ତର, ପତାକାର ଆଉ ପ୍ରତିଶବ୍ଦ କ'ଣ? ଗୋଟେ ହେଉଛି ଧ୍ୱଜା, ଗୋଟେ ବାନା, କେତନ, ବୈଜୟନ୍ତୀ। 9 ନମ୍ବର ପ୍ରଶ୍ନ, ଯେପରି ଶାସନରୁ ଶାସିତ ଦଳରୁ ଦଳୀୟ ହୋଇଛି, ସେପରି ତଳେ ଦିଆଯାଇଥିବା ଶବ୍ଦମାନଙ୍କର ନୂଆ ରୂପ ଲେଖିବା। ଉତ୍ପାଦନ, ଉତ୍ପାଦନର କ'ଣ ହେବ? ଉତ୍ପାଦିତ। ନାମର ନାମିତ। ଜାତି ଜାତୀୟ। ବିଦେଶ ବିଦେଶୀୟ। ଜୀବନ ଜୀବିତ। ଏବେ 9 ନମ୍ବର ସରିଗଲା। 10 ନମ୍ବର, ତଳେ କ ଖ ସ୍ତମ୍ଭରେ କିଛି ଶବ୍ଦ ଦିଆଯାଇଛି। ସେ ଶବ୍ଦ ଦୁହିଁଙ୍କୁ ମିଳାଇ ଯେଉଁ ନୂଆ ପଦଟି ହେଉଛି ତାକୁ ଗ ସ୍ତମ୍ଭରେ ଲେଖିବା। ଏବେ ଆମେ ଉତ୍ତର ଜାଣିବା। କାମ, କାମ କ'ଣ ହେବ? କାମ ତରତର। ଲୁହ, ଲୁହ କ'ଣ ହେବ? ଲୁହ ଝର ଝର। ରାଗ ଗର ଗର। ବଚନ ଖର ଖର। ବଚନ ମାନେ କ'ଣ? ବଚନ ମାନେ କଥା। ପତାକା, ପତାକା ଫରଫର। ଓଦା ସରସର। ଆଜିର ଭିଡ଼ିଓରେ ଆମେ 1 ନମ୍ବରରୁ 10 ନମ୍ବର ପର୍ଯ୍ୟନ୍ତ ଏହି ପଦ୍ୟର ସମସ୍ତ ପ୍ରଶ୍ନ ଉତ୍ତର ବିଷୟରେ ଆଲୋଚନା କରିଲେ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।